କୋଷାଗୁମୁଡାରେ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର ବୃହତ୍ତ ପଞ୍ଚାୟତ ସମିତି କୋଷାଗୁମୁଡାର 24 ଗୋଟି ପଞ୍ଚାୟତର 26ଟି ସମିତି ସଭ୍ୟ ଓ 26ଟି ସରପଞ୍ଚ ଓ 3ଟି ଜୋନ୍ର ଜିଲ୍ଲା ପରିଷଦଙ୍କ ପାଇଁ ଆଜି କୋଷାଗୁମୁଡା ପଞ୍ଚାୟତ ସମିତିର ସୌଜନ୍ୟତାରେ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକର ଖାଦ୍ୟ ଯୋଗାଣ, ଜଳ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗ ସମନ୍ୱିତ ଶିଶୁ ବିକାଶ ବିଭାଗ, କୃଷି ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଶିକ୍ଷା ବିଭାଗ, ବନ ବିଭାଗ, ବିଦ୍ୟୁତ ବିଭାଗ, ଆଦିବାସୀ ଓ ଅନୁସୂଚିତ ବିଭାଗ, ମନରେଗା ଓ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଦ୍ୱାରା ସଚେତନତା ଓ କାର୍ଯ୍ୟକାରୀ କରିବା ସହ ଲୋକଙ୍କ ପାଖରେ କିଭଳି ପହଞ୍ଚି ସୁବିଧା ଦେବା, ସମସ୍ୟାର ସମାଧାନ କରି ସମାଜର ଉନ୍ନତି ଓ ରୋଜଗାରକ୍ଷମ କରିବା ଉପରେ ମାର୍ଗଦର୍ଶନ ସହ ଏକ ଆଲୋକପାତ କରିଥିଲେ। କୋଷାଗୁମୁଡା ବ୍ଲକର ଉନ୍ନତି ଦିଗରେ ବ୍ଲକର ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, ଚେୟାରମ୍ୟାନ ସର୍ବେଶ୍ୱର ମାଝୀ, ଜିଲ୍ଲା ପରିଷଦ ଜୁନ୍ 1, ଜୁନ୍ 2 ଓ ଜୁନ୍ 3 ଜିଲ୍ଲା ପରିଷଦ କୋଷାଗୁମୁଡା ସମିତି ଲକ୍ଷ୍ମଣ ପୂଜାରୀ, ମୋତିଗାଁ ସମିତି ତ୍ରିଲୋଚନ ଧାକଡ଼ା, ମଝିଧନୁଆ ସମିତି ଯୁଗଧର ହରିଜନଙ୍କ ସହ ଉପସ୍ଥିତ ଥିବା 26 ଗୋଟି ସମିତି ସଭ୍ୟ ନିଜ ନିଜର ପଞ୍ଚାୟତର ସମସ୍ୟାକୁ ସରପଞ୍ଚଙ୍କ ସହ ଉପସ୍ଥାପନା ସହ ସମସ୍ୟା ସମାଧାନ ଉପରେ ସମସ୍ତ ବ୍ଲକର ବିଭିନ୍ନ ବିଭାଗ ଅଧିକାରୀଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ନବରଙ୍ଗପୁର ସାଂସଦ ସଦାଶିବ ପ୍ରଧାନୀ ଓ ଜିଲ୍ଲା ପରିଷଦ ସଭାପତି ମୋତିରାମ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଲୋଚନା ଓ ସମସ୍ୟାର ସମାଧାନ ଉପରେ ଦିଗ୍ଦର୍ଶନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ କୋଷାଗୁମୁଡା ବିଡିଓ ଅକ୍ଷୟ ମିତା କାର୍ତ୍ତିକଙ୍କ ନିର୍ଦ୍ଦେଶ କ୍ରମେ ଜିପିଓ ତ୍ରିଲୋଚନ ଛନ୍ତାନ, ବିଏସ୍ଏସ୍ ପ୍ରଶାନ୍ତ କୁମାର ବେହେରା, ଯୋଗାଣ ଅଧିକାରୀ, ସମସ୍ତ ପିଓ, ଜିଆର୍ଏସ୍ଙ୍କ ସହ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହଯୋଗ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଷାଗୁମୁଡାର ଜୟରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।